ଚାଷୀଙ୍କ ମୁଣ୍ଡରେ ଏବେ ଏଫ୍ଏକ୍ୟୁ ଧାନ ଚିନ୍ତା। କଠିନ ପରିଶ୍ରମ କରି ଅମଳ କରିଥିବା ଧାନ ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ହେବା ପରେ ଯାହା କିଛି ବଞ୍ଚିଥିଲା ତାକୁ ନେଉନି ମଣ୍ଡି। ରଙ୍ଗ ବଦଳି ଯାଉଥିବାରୁ ଏଫ୍ଏକ୍ୟୁ ମାନଦଣ୍ଡରେ ତାହା କାଟ ଖାଉଛି। ଏଭଳି ଅଭିଯୋଗ ପରେ ଧାନର ମାନ କୋହଳ କରିବାକୁ କେନ୍ଦ୍ର ନିକଟରେ ରାଜ୍ୟର ଦାବି ପରେ ଏବେ ଚାରିଜଣିଆ କେନ୍ଦ୍ରୀୟ ଟିମ୍ ଓଡ଼ିଶା ଆସି ମଣ୍ଡିରୁ ସଂଗ୍ରହ କରୁଛି ଧାନ ନମୁନା।
ମଣ୍ଡିରେ ଧାନର ମାନ ପରଖୁଛି କେନ୍ଦ୍ରୀୟ ଟିମ୍। ଚାଷୀଙ୍କ ସହ ବି ଆଲୋଚନା କରୁଛନ୍ତି ଟିମ୍ ସଦସ୍ୟ। ଇଏ ହେଉଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ନିକଟ ସୁନ୍ଦରପୁରର ଦୃଶ୍ୟ। ଅଦିନିଆ ବର୍ଷା ମାଡ଼ ଖାଇ ବହୁ ସ୍ଥାନରେ ଧାନର ରଙ୍ଗ ବଦଳି ଯାଇଥିବାରୁ ଫେୟାର ଆଭରେଜ କ୍ୱାଲିଟି ବା ଏଫ୍ଏକ୍ୟୁ ଆଳରେ ତାକୁ ମଣ୍ଡି ଫେରାଇ ଦେଉଥିବା ଅଭିଯୋଗ ହେବା ପରେ ଧାନର ମାନ କୋହଳ କରିବା ପାଇଁ କେନ୍ଦ୍ରକୁ ଚିଠି ଲେଖିଥିଲା ରାଜ୍ୟ। ଆଉ ଏବେ ଧାନର ମାନ କୋହଳ ହେବ କି ନାହିଁ ତାହା ଯାଞ୍ଚ କରିବାକୁ ଓଡ଼ିଶା ଆସିଛି ଚାରିଜଣିଆ କେନ୍ଦ୍ରୀୟ ଟିମ୍। ଟିମ୍ ଆଜି ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ, ପୁରୁଷୋତ୍ତମପୁର, ଦିଗପହଣ୍ଡି, ଚିକିଟି, ପାତ୍ରପୁର, ଛତ୍ରପୁର ଓ ଖଲିକୋଟ ଆଦି ବ୍ଲକ ଗସ୍ତ କରି ବିଭିନ୍ନ ମଣ୍ଡିରୁ ଧାନର ନମୁନା ସଂଗ୍ରହ କରିବା ସହ ଚାଷୀଙ୍କ ସହ ଆଲୋଚନା କରିଛି। ଏହି ଟିମ୍ର ନେତୃତ୍ୱ ନେଇଛନ୍ତି କେନ୍ଦ୍ର ଗୁଣବତ୍ତା ନିୟନ୍ତ୍ରଣ ବିଭାଗର ସହକାରୀ ନିର୍ଦ୍ଦେଶକ MP Ranade.
धान का डिस्कलर या डैमेज या स्प्राउटेड, कई जगह स्प्राउटेड हुआ होगा, ज़्यादा ये हुआ होगा तो, और कहीं आपको उसको क्या कहते हैं होल वगैरह मिले होंगे, तो इस प्रकार से जो धान खराब हुआ है उसी को सैंपल कलेक्शन के लिए हमें भेजा गया है।
ଯାହା ସାମ୍ପଲ୍ କଲେକ୍ସନ୍ ହେଉଛି ତାକୁ ଆମେ ନେଇକରି ସେଣ୍ଟ୍ରାଲି FCI ଲାବୋରେଟୋରୀରେ ଆନାଲିସିସ୍ ହେବ, ତାପରେ ରିପୋର୍ଟ ଯିବ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ। ବର୍ତ୍ତମାନ ଆପଣ ଜିଲ୍ଲାରେ 5ଟା ବ୍ଲକ୍ କଭର କରିସାରିଲୁଣି, ଆଉ ସେଥିରେ 40-50ଟା ଖଣ୍ଡେ ସାମ୍ପଲ୍ କଲେକ୍ସନ୍ ହେଇଛି।
କେନ୍ଦ୍ରୀୟ ଟିମ୍ ସଂଗ୍ରହ କରିଥିବା ଧାନ ନମୁନା ପରୀକ୍ଷା କରି କେନ୍ଦ୍ରକୁ ରିପୋର୍ଟ ଦେବ। ଏହି ରିପୋର୍ଟ ଆଧାରରେ ଧାନର ମାନ କୋହଳ ହେବ କି ନାହିଁ ଏବଂ ହେଲେ କେତେ କୋହଳ ହେବ ସେ ନେଇ କେନ୍ଦ୍ର ଚୂଡ଼ାନ୍ତ ନିଷ୍ପତ୍ତି ନେବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ସେପଟେ କେନ୍ଦ୍ରୀୟ ଟିମ୍ର ଗସ୍ତ ପରେ ପରିଶ୍ରମର ଉଚିତ ମୂଲ୍ୟ ମିଳିବ ବୋଲି ଆଶା ବାନ୍ଧିଛି ଚାଷୀ।
କେନ୍ଦ୍ର ସରକାର ଗୋଟେ ଟିମ୍ ପଠାଇଛନ୍ତି, ସାରା ଓଡ଼ିଶାରେ ଯେଉଁଠି ଯେଉଁଠି ସବୁ ଅସୁବିଧା ହେଇଛି ଚେକ୍ କରିବେ। ସେଇ ଚେକ୍ ରିପୋର୍ଟ କେନ୍ଦ୍ରକୁ ଦେଲା ପରେ ସେମାନେ ଯାହା ଡିସିସନ୍ ନେବେ ତା ଅନୁସାରେ କାର୍ଯ୍ୟକାରୀ ହେବ।
ପଚାରିଲେ ଧାନ ସବୁ କେମିତି ଆଦାୟ କଲ, କିସ ବର୍ଷା ମାଡ଼ ଖାଇଛି ନା ନାହିଁ, ଏଇସବୁ ପଚାରିଲେ। ପରାମର୍ଶ ଦେଲେ ଆଗେ ଭଲ ଧାନଟା ଯିବ, ତାପରେ ପଛେ ଆଉଥରେ କ'ଣ ଗୋଟେ ଅର୍ଡ଼ର ଆସିଲା ପରେ ଇଏ ମାଡ଼ ହେଇଥିବା ଧାନ କୋହଳ ମାନ କରି ସେ ଧାନ ଯାକ ଯିବ ବୋଲି କହିଲେ।
ଏବେ ସମଗ୍ର ଦେଶରେ ଧାନର ମାନ 5% କୋହଳ କରିବା ପାଇଁ ନିୟମ ରହିଥିବା ବେଳେ ଏହାକୁ 23.5% କୋହଳ କରିବାକୁ ରାଜ୍ୟ ସରକାର କେନ୍ଦ୍ର ନିକଟରେ ପ୍ରସ୍ତାବ ରଖିଥିଲେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, OTV।